ସଦର ବ୍ଲକ୍ ପାଚିକା ସହାୟିକା ସଂଘର ବୈଠକ ସ୍ଥାନୀୟ ଜାଉଁଳି ପୋଖରୀ ମଠ ପ୍ରାଙ୍ଗଣରେ ଏଆଇଟିୟୁସି ସହବନ୍ଧିତ ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକା ସଂଘ ସଦର ବ୍ଲକର ବୈଠକ ଝୁନୁ ପୁହାଣଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ସମ୍ପାଦିକା ଶାନ୍ତିପ୍ରିୟା ସାହୁ କାର୍ଯ୍ୟରତ ଉପସ୍ଥାପନା କରିଥିଲେ। ଉକ୍ତ ବୈଠକରେ ଜିଲ୍ଲା ସଭାପତି ରବି ରଥ ଯୋଗଦେଇ ଆସନ୍ତା ଫେବୃଆରୀ 12 ତାରିଖରେ ହେବାକୁ ଯାଉଥିବା ସର୍ବଭାରତୀୟ ଶ୍ରମିକ ଧର୍ମଘଟକୁ ସମର୍ଥନ ହେବାର ଘୋଷଣା କରିବା ସହିତ ଚଳିତ ମାସ ବିଧାନସଭା ବଜେଟ୍ ଅଧିବେଶନରେ ପାଚିକା ସହାୟିକାମାନଙ୍କ ମୌଳିକ ଦାବି ଉପରେ ଆନ୍ଦୋଳନ ସଂଗଠିତ କରାଯିବ ବୋଲି ବକ୍ତବ୍ୟ ରଖିଥିଲେ। ରାଜ୍ୟ ସରକାର ସର୍ବନିମ୍ନ ମଜୁରୀ, ଅବସର ପରେ ପେନ୍ସନ୍, 10 ମାସ ବଦଳରେ 12 ମାସ ପାରିଶ୍ରମିକ, ପାଚିକା ସହାୟିକାମାନଙ୍କୁ ବିଇଓଙ୍କ ଦ୍ୱାରା ନିଯୁକ୍ତି, ପ୍ରତି ମାସ ପ୍ରଥମ ସପ୍ତାହରେ ପାରିଶ୍ରମିକ, ବର୍ଷକୁ ଦୁଇ ଖଣ୍ଡ ଶାଢ଼ୀ କାର୍ଯ୍ୟକ୍ରମ ଥିବା ପାଚିକାମାନଙ୍କୁ ଆକ୍ରୋଶ ଭାବ ରଖି ଜୋର ଜବରଦସ୍ତ ଅବସର ହେଉଥିବାରୁ ରାଜ୍ୟ ଉପଦେଷ୍ଟା ଉଦ୍ବେଗ ପ୍ରକାଶ କରିଥିଲେ। ବିଭିନ୍ନ ପାଚିକା ସଂଘର ବାରମ୍ବାର ରାଜ୍ୟ ସରକାରଙ୍କ ଠାରେ 62 ବର୍ଷ କରିବା ପାଇଁ ଦାବି କରିଥିଲେ ମଧ୍ୟ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ମାସକ 3000 ଟଙ୍କାରେ ଗୋଟିଏ ପାଚିକା ପରିବାର କିପରି ପ୍ରତିପୋଷଣ ହେବ ବୋଲି ଶାସକ ଏବଂ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି। ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶ୍ରମିକଙ୍କ ମାନ୍ୟତା ମିଳିପାରିନାହିଁ। ଉକ୍ତ ଅଧିବେଶନରେ ରାଜ୍ୟ ସରକାର ଯଦି ପାଚିକାମାନଙ୍କ ଦାବି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ମାର୍ଚ୍ଚ ମାସ ଅଧିବେଶନରେ ଆନ୍ଦୋଳନକୁ ବ୍ୟାପକ କରିବା ସହିତ ରାଜ୍ୟରେ ଗଢ଼ି ଉଠୁଥିବା ଅନ୍ୟ ପାଚିକା ସଂଘମାନେ ପାଚିକାମାନଙ୍କର ସ୍ୱାର୍ଥ ପାଇଁ ଉକ୍ତ ଆନ୍ଦୋଳନରେ ସାମିଲ ହେବାକୁ ରବି ରଥ ଆହ୍ୱାନ ଦେଇଥିଲେ। ଉକ୍ତ ବୈଠକରେ ସସ୍ମିତା ରାଉତ, ରେବତୀ ଦାସ, ସାବିତ୍ରୀ ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ସଦର ବ୍ଲକର ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟକ ସଂଘର ବୈଠକ ବସିଛି। ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆସନ୍ତା 12 ତାରିଖ ଦିନ ଭାରତବର୍ଷରେ 10ଟି ଶ୍ରମିକ ସଂଗଠନ ଯେଉଁ ଆନ୍ଦୋଳନ ଡାକରା ମାରିଛନ୍ତି, ତାକୁ ଆମ ଜିଲ୍ଲା ତରଫରୁ, ବ୍ଲକ ତରଫରୁ ମଧ୍ୟ ସମର୍ଥନ ଦିଆଯାଉଛି। ଦ୍ୱିତୀୟ କଥା ହେଉଛି, ବିଭିନ୍ନ ସମସ୍ୟା ନେଇକିନି ଲଗାତାର ଭଳିଆ ଆନ୍ଦୋଳନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାଜ୍ୟ ସରକାର ୟାକୁ ଦୂରଦୃଷ୍ଟି ଦେଇନାହାନ୍ତି। ତେଣୁ ଆସନ୍ତା ଯେଉଁ ବିଧାନସଭା ଅଧିବେଶନ ବସୁଛି, ତାହାରି ଉପରେ ଯଦି କିଛି କାର୍ଯ୍ୟକ୍ରମ ନନେଲେ ଆମେ ବ୍ୟାପକ ଆନ୍ଦୋଳନ ସଂଗଠିତ କରିବୁ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ସ୍କୁଲମାନଙ୍କରେ କାର୍ଯ୍ୟକ୍ରମ ଥିବା ପାଚିକାମାନଙ୍କୁ ଆକ୍ରୋଶ ଭାବ ରଖି ବାହାର କରିଦେଉଛନ୍ତି, ସେଇଟା ବଡ଼ ଦୁଃଖଦାୟକ ଘଟଣା। ମନ୍ତ୍ରୀ କହିଲେ, ହଁ, ଯେତେ କାମ କରିବା ସକ୍ଷମ ଥିବେ ତେବେ କାମ କରନ୍ତୁ, କିନ୍ତୁ ତାହା ହେଇପାରୁନାହିଁ। ଏହି ଅବସ୍ଥା ଭିତରେ ଆଜି ମିଟିଂ ମୁଖ୍ୟ ବସି ମୁଖ୍ୟ କାରଣ।
ଢେଙ୍କାନାଳ ପାଚିକା ସହାୟିକା ସଂଘର ଏମ୍ଡିଏମ୍ ଏସ୍ଆଇଟିୟୁର ମୁଁ ଶାନ୍ତିପ୍ରିୟା ସାହୁ। ଆଜି ଆମ ବୈଠକ ଡକା ହେଇଛି ଯେ ଆମର ଯେଉଁ ଶ୍ରମିକ ଆନ୍ଦୋଳନ ଚାଲିଛି, ସେଥିରେ ଆମକୁ ସାମିଲ କରିବା ପାଇଁ ଡକାଯାଇଛି। ଅନ୍ୟ ସଂଘ ଆଶା, ତାପରେ ରହିଲା ଅଙ୍ଗନବାଡ଼ି, ଏମିତି ଅନେକ ସଂଘ ଡାକରା ଦେବା ପାଇଁ 12 ତାରିଖରେ ଏଇଟା ଆମକୁ ଡକେଇଛନ୍ତି। ଆମର ଶ୍ରମିକ ଯେଉଁ କୋଡ଼୍ ରହିଛି ଚାରିଟା, ସେଥିରେ ବି ଆମକୁ ସରକାର କିଛି ଦେଉନାହାନ୍ତି ସେ ସମୟ ଇଏ ପାଇଁ ଆମର। ତାପରେ ଯେଉଁ ସରକାର ଅନୁଯାୟୀ ଆମକୁ ମାସକୁ 26,000 ଟଙ୍କା ଦେବା ବଦଳରେ ତା ବି କରିକି ଯାହା ଆମର ରହିଛି ଦେଉନାହାନ୍ତି। ମାତ୍ର 3000 ଟଙ୍କାରେ ଆମର ଯେଉଁ ପାଚିକା ପରିବାର ଚଳିବାକୁ ବହୁତ କଷ୍ଟ ହେଉଛି। ସରକାରଙ୍କର ଅନୁଦାନ ବି ନାହିଁ, ଏମିତିକି ଆମର ଫାଷ୍ଟ ଏଡ଼୍ ବକ୍ସ ନାହିଁ ଚଳିବା ପାଇଁ। ଯାହା ଦେହ ଲୋକମାନଙ୍କର ଅତି ଖରାପ ହେଲେ ବି ସରକାର ସହାୟତା ଆମକୁ ମିଳୁନି। ତାପରେ ରହୁଛି ଯେ କାହାର ଦେହ ଖରାପ ହେଲେ ଛୁଟି ବି ଦେଉନାହାନ୍ତି। ଛୁଟି ଯଦି ରହୁଛନ୍ତି କେଉଁ ସ୍କୁଲରେ, ତାଙ୍କୁ ସାର୍ମାନେ ବି ସେଠୁ କହୁଛନ୍ତି, ତୁମେ ଆମକୁ ଦେଇକି ଯାଅ, ଦରଖାସ୍ତ ଦେଲେ ଯାଇକି ଛୁଟିରେ ଛାଡ଼ିବୁ, ନହେଲେ ଛାଡ଼ୁନାହାନ୍ତି। ଏମିତି ଅନେକ କଥା ରହୁଛି। ସେଇ ଆନ୍ଦୋଳନରେ ଆମେ ଆଗକୁ ଓହ୍ଲାଇବାକୁ ଚାହୁଁଛୁ। ଆଉ।